ଜୟ ଜଗନ୍ନାଥ, ନମସ୍କାର। ସଂସ୍କୃତି ଓ ସଚେତନତାର ସ୍ୱର, ଜୀବନ ଆମର ଦାୟିତ୍ୱ ଆମର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ବନ୍ଧୁଗଣ, ଆଜି ଆମେ ଏକ ଏମିତି ଦିନ ପାଳନ କରୁଛନ୍ତି, ଯେଉଁ ଦିନଟି କେବଳ ଆମ କ୍ୟାଲେଣ୍ଡରର ଗୋଟିଏ ତାରିଖ ନୁହେଁ। ଏହା ହେଉଛି ଆମର ଗର୍ବର ଦିନ, ଏହା ହେଉଛି ଆମ ତ୍ୟାଗର ଦିନ। ଏହି ଦିନଟି ଆମ ସ୍ୱାଭିମାନର ଦିନ। ଆଜିର ଦିନ ସ୍ୱାଧୀନତାର ଦିବସ। ଆଜି ଆମେ ଗର୍ବର ସହିତ କହୁଛୁ, ମୁଁ ଭାରତୀୟ। କିନ୍ତୁ ଆଜି ଗୋଟିଏ ପ୍ରଶ୍ନ ଆମେ ନିଜକୁ ପଚାରିବା, ଆମେ କେବଳ ଭାରତୀୟ ହୋଇ ଗର୍ବ କରିବା ନା ଭାରତୀୟ ହୋଇ ଆମର ଦାୟିତ୍ୱ ମଧ୍ୟ ପାଳନ କରିବା? ଏହି ପ୍ରଶ୍ନଟି ହେଉଛି ଆଜିର ଜୀବନ ଆମର ଦାୟିତ୍ୱ ଆମର କାର୍ଯ୍ୟକ୍ରମର ମୂଳ କଥା। ପ୍ରଥମେ ବୁଝିବା ସ୍ୱାଧୀନତାର ଅର୍ଥ କ'ଣ। ଆମେ ସମସ୍ତେ ଜାଣିଛନ୍ତି, 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ବ୍ରିଟିଶ ଶାସନରୁ ସ୍ୱାଧୀନ ହେଲା। କିନ୍ତୁ ଟିକେ ଭାବନ୍ତୁ, ସ୍ୱାଧୀନତା କେବଳ ଏତିକି କଥା କି? ନା। ସ୍ୱାଧୀନତା ମାନେ ନିଜ ଦେଶ ପାଇଁ ନିଜ ଦାୟିତ୍ୱ ବୁଝିବା। ସ୍ୱାଧୀନତା ମାନେ ନିଜ ଅଧିକାର ସହିତ ଅନ୍ୟର ଅଧିକାରକୁ ସମ୍ମାନ କରିବା। ସ୍ୱାଧୀନତାର ଅର୍ଥ ଦେଶକୁ ଭଲ ପାଇବା। ସ୍ୱାଧୀନତାର ଅର୍ଥ ଦେଶର ଆଇନକୁ ସମ୍ମାନ କରିବା। ସ୍ୱାଧୀନତା ମାନେ ଜଣେ ଅସହାୟ ଲୋକକୁ ଦେଖି ମୁହଁ ଫେରାଇ ନଦେବା। ସ୍ୱାଧୀନତାର ମାନେ ନାରୀଙ୍କୁ ସମ୍ମାନ ଦେବା। ସ୍ୱାଧୀନତା ମାନେ ଶିଶୁମାନଙ୍କୁ ଭଲ ଶିକ୍ଷା ଦେବା। ସ୍ୱାଧୀନତା ମାନେ ଦେଶର ସମ୍ପତ୍ତିକୁ ନିଜ ସମ୍ପତ୍ତି ଭାବି ସୁରକ୍ଷା କରିବା। ଗୋଟିଏ ପ୍ରଶ୍ନ, ଆଜି ଆମେ ତ୍ରିରଙ୍ଗା ଧରୁଛୁ, ଫଟୋ ଉଠାଉଛୁ, ସୋସିଆଲ ମିଡ଼ିଆରେ ହାପି ଇଣ୍ଡିପେଣ୍ଡେନ୍ସ ଡେ ଲେଖୁଛୁ, କିନ୍ତୁ ଆସନ୍ତାକାଲି ରାସ୍ତାରେ ପଡ଼ିଥିବା ଗୋଟିଏ ପ୍ଲାଷ୍ଟିକ୍ ଉଠାଇବାକୁ ଆମେ ପ୍ରସ୍ତୁତ ଅଛୁ କି? ଆଜି ଦେଶପ୍ରେମର ସ୍ଲୋଗାନ ଦେବା ସହଜ, କିନ୍ତୁ ଦେଶ ପାଇଁ ନିଜ ଅଭ୍ୟାସ ବଦଳାଇବା କେତେ ଜଣଙ୍କ ପାଇଁ ସହଜ? ଏହା ହିଁ ଆମକୁ ଆଜି ଦିନରେ ଭାବିବାକୁ ପଡ଼ିବ। ଦେଶ କେବଳ ସରକାର ନୁହେଁ। ଆମେ ଅନେକ ସମୟରେ କହୁ, ସରକାର କ'ଣ କରୁଛି, କିନ୍ତୁ ଆମେ କେବେ ନିଜକୁ ପଚାରିଛୁ, ଦେଶ ପାଇଁ ମୁଁ କ'ଣ କରୁଛି? ଦେଶ କେବଳ ସରକାର ନୁହେଁ। ଦେଶ ମାନେ ଆମେ, ଆପଣ ଆଉ ମୁଁ, ଆମ ପରିବାର, ଆମ ପଡ଼ୋଶୀ, ଆମ ଗାଁ, ଆମ ସହର, ଆମ ଓଡ଼ିଶା, ଆମ ଭାରତ। ତେଣୁ ଦେଶ ବଦଳିବା ପୂର୍ବରୁ ଆମେ ନିଜକୁ ବଦଳାଇବାକୁ ପଡ଼ିବ। ଗୋଟେ ଗାଁରେ ଜଣେ ବୃଦ୍ଧ ଲୋକ ରହୁଥିଲେ। ସେ ପ୍ରତିଦିନ ସକାଳେ ଘର ସାମ୍ନାର ରାସ୍ତାକୁ ସଫା କରୁଥିଲେ। ଦିନେ ଜଣେ ଯୁବକ ତାଙ୍କୁ ପଚାରିଲା, "ବାବା, ଏହା ତ ଗାଁର ରାସ୍ତା, ଆପଣ କାହିଁକି ପ୍ରତିଦିନ ସଫା କରୁଛନ୍ତି?" ସେଇ ବୁଢ଼ା ବ୍ୟକ୍ତି ଜଣକ ହସିଦେଇ କହିଲେ, "ଏଇ ରାସ୍ତା ମୋର ନୁହଁ, କିନ୍ତୁ ଏଇ ଦେଶଟି ହେଉଛି ମୋର।" ଏହି ଗୋଟିଏ ବାକ୍ୟରେ ଦେଶପ୍ରେମର ସବୁଠାରୁ ବଡ଼ ଅର୍ଥ ଲୁଚିକି ରହିଛି। ଦେଶ ମୋର, ତେଣୁ ଦାୟିତ୍ୱ ମଧ୍ୟ ମୋର। ଯୁବପିଢ଼ିଙ୍କ ପାଇଁ କିଛି କହିବି। ଆଜିର ଯୁବପିଢ଼ି ହେଉଛନ୍ତି ଆସନ୍ତାକାଲିର ଭାରତ। ମୋର ପ୍ରିୟ ଯୁବକ ଓ ଯୁବତୀମାନେ, ଆପଣଙ୍କ ହାତରେ ମୋବାଇଲ ଅଛି, ଆପଣଙ୍କ ହାତରେ ଟେକ୍ନୋଲୋଜି ଅଛି, ଆପଣଙ୍କ ହାତରେ ନୂଆ ଭାରତ ଗଢ଼ିବାର ଶକ୍ତି ଅଛି। କିନ୍ତୁ ଗୋଟିଏ କଥା ମନେ ରଖିବା ଦରକାର, ମୋବାଇଲ ଆମ ହାତରେ ରହୁ, ମୋବାଇଲ ଆମ ଜୀବନକୁ ନିର୍ଣ୍ଣୟ ନ କରୁ। ସୋସିଆଲ ମିଡ଼ିଆ ଆମକୁ ଯୋଡ଼ୁ, କିନ୍ତୁ ଆମ ପରିବାର ଠାରୁ ଆମକୁ ଦୂରେଇ ନ ଦେଉ। ପ୍ରତିଦିନ ଗୋଟିଏ ଘଣ୍ଟା ଦେଶ ପାଇଁ କିଛି କରିବା ଦରକାର ନାହିଁ, କେବଳ ନିଜ କାମଟି ସତ୍ୟ ଓ ନିଷ୍ଠାର ସହିତ କରନ୍ତୁ। ଜଣେ ଛାତ୍ର ଭଲ ପାଠ ପଢ଼ିଲେ ସେ ଦେଶ ପାଇଁ କାମ କରୁଛି ବୋଲି ଭାବିବାକୁ ପଡ଼ିବ। ଜଣେ ଚାଷୀ ଜମିରେ ପରିଶ୍ରମ କଲେ ସେ ଦେଶ ପାଇଁ କାମ କରୁଛନ୍ତି ବୋଲି ଭାବିବାକୁ ପଡ଼ିବ। ଜଣେ ସୈନିକ ସୀମାରେ ଛିଡ଼ା ହେଲେ ସେ ଦେଶର ସୁରକ୍ଷା କରୁଛନ୍ତି ବୋଲି ଭାବିବାକୁ ପଡ଼ିବ। ଜଣେ ନାଗରିକ ନିଜ କର୍ତ୍ତବ୍ୟ ପାଳନ କଲେ ସେ ମଧ୍ୟ ଦେଶ ଗଢ଼ୁଛି ବୋଲି ଆମକୁ ଭାବିବାକୁ ପଡ଼ିବ। ଆଜି ଆମେ ନିଜ ଘରେ ସ୍ୱାଧୀନତାର ପବନ ନେଉଛନ୍ତି, କିନ୍ତୁ ସୀମାରେ ଜଣେ ସୈନିକ ଜାଗ୍ରତ ରହି ଛିଡ଼ା ହେଇଛି। ଆମେ ଆଜି ଘରେ ପରିବାର ସହିତ ଅଛନ୍ତି, ସେ ହୁଏତ ନିଜ ପରିବାର ଠାରୁ ହଜାର ହଜାର କିଲୋମିଟର ଦୂରରେ ଅଛନ୍ତି। ଆମେ ଆଜି ଉତ୍ସବ ପାଳନ କରୁଛୁ, ସେ ଦେଶର ସୁରକ୍ଷା ପାଇଁ ନିଜ ଜୀବନକୁ ବାଜି ଲଗାଇଛନ୍ତି। ତେଣୁ ଆଜି ତ୍ରିରଙ୍ଗାକୁ ଦେଖି କେବଳ ଫଟୋ ଉଠାନ୍ତୁ ନାହିଁ, ମନକୁ କୁହନ୍ତୁ, ଯେଉଁମାନେ ଦେଶ ପାଇଁ ଜୀବନ ଦେଇଛନ୍ତି, ଆମେ ସେମାନଙ୍କ ସ୍ୱପ୍ନର ଭାରତ ଗଢ଼ିବୁ। ଦେଶପ୍ରେମ କେବଳ ସୀମାରେ ନୁହେଁ, ଦେଶପ୍ରେମ ଆମ ଘର ସାମ୍ନାରେ ମଧ୍ୟ ଅଛି। ଗୋଟିଏ ଗଛ ଲଗାଇବା ଦେଶପ୍ରେମ।
ପାଣି ଅପଚୟ ନ କରିବା ଦେଶପ୍ରେମ, ପ୍ଲାଷ୍ଟିକ୍ କମେଇବା ଦେଶପ୍ରେମ, ନଦୀକୁ ପରିଷ୍କାର ରଖିବା ଦେଶପ୍ରେମ, ଆମ ପରିବେଶକୁ ସୁରକ୍ଷା କରିବା ଦେଶପ୍ରେମ। କାରଣ ଦେଶ ଆମର, ପରିବେଶ ଆମର, ଜୀବନ ଆମର, ଦାୟିତ୍ୱ ଆମର। ପରିବାରରୁ ଆରମ୍ଭ ହେଉ ଦେଶ ଗଢ଼ିବାର ସ୍ୱପ୍ନ। ଆମେ ଭାବୁ ଦେଶକୁ ବଦଳାଇବା ପାଇଁ ବଡ଼ କିଛି କରିବା ଦରକାର। ବିଲକୁଲ ନୁହଁ। ଦେଶ ବଦଳିବାର ପ୍ରଥମ ପାଠ ଆମ ଘର ଭିତରୁ ଆରମ୍ଭ ହେବା ଦରକାର। ଆମ ଘରୁ ହିଁ ଆରମ୍ଭ ହୁଏ। ବାପା ମାଆଙ୍କୁ ସମ୍ମାନ କରନ୍ତୁ, ପିଲାମାନଙ୍କୁ ସମୟ ଦିଅନ୍ତୁ, ପରିବାରରେ ଭଲ କଥାବାର୍ତ୍ତା ହୁଅନ୍ତୁ। ଘରେ ହିଂସା, ପରଶ୍ରୀକାତରତା, ବାଦ ବିବାଦ ଏସବୁ କଥାକୁ ଦୂରେଇ ରଖନ୍ତୁ। ଭଲ ପରିବାରରୁ ଭଲ ସମାଜ ତିଆରି ହୁଏ ଆଉ ଭଲ ସମାଜରୁ ଶକ୍ତିଶାଳୀ ଦେଶ ତିଆରି ହୁଏ। ଆଜି ଆମେ ଶପଥ ନେବା, ମୁଁ ମୋ ଦେଶକୁ ଭଲ ପାଇବି, ମୁଁ ଦେଶର ଆଇନକୁ ସମ୍ମାନ କରିବି, ମୁଁ ନାରୀଙ୍କୁ ସମ୍ମାନ କରିବି, ମୁଁ ବୃଦ୍ଧ ବ୍ୟକ୍ତିଙ୍କୁ ସମ୍ମାନ କରିବି, ମୁଁ ଶିଶୁମାନଙ୍କ ଭବିଷ୍ୟତ ପାଇଁ ଦାୟୀ ହେବି, ମୁଁ ପରିବେଶକୁ ସୁରକ୍ଷା କରିବି, ମୁଁ ଅଳିଆ ଏଣେତେଣେ ପକାଇବି ନାହିଁ, ମୁଁ ଦୁର୍ନୀତିକୁ ପ୍ରୋତ୍ସାହନ ଦେବି ନାହିଁ, ମୁଁ ମୋ କାମକୁ ସଚୋଟତାର ସହିତ କରିବି ଏବଂ ସବୁଠାରୁ ବଡ଼ କଥା, ମୁଁ ଅଧିକାର ମାଗିବା ପୂର୍ବରୁ ମୋର କର୍ତ୍ତବ୍ୟକୁ ମନେ ପକାଇବି। ବନ୍ଧୁଗଣ, ସ୍ୱାଧୀନତା ଆମ ପୂର୍ବପୁରୁଷମାନେ ଆମକୁ ଦେଇଯାଇଛନ୍ତି। ଏବେ ଏହି ସ୍ୱାଧୀନତାକୁ ସୁନ୍ଦର ଭାବରେ ଆଗାମୀ ପିଢ଼ିକୁ ଦେବା ଆମର ଦାୟିତ୍ୱ। ଆମେ ଏମିତି ଭାବେ ଆସନ୍ତୁ ଦେଶକୁ ଗଢ଼ିବା, ଯେଉଁଠାରେ ଭୋକରେ କେହି ଶୋଇବେ ନାହିଁ, ଯେଉଁଠାରେ ଝିଅଟିଏ ନିଜକୁ ଅସୁରକ୍ଷିତ ମନେ କରିବ ନାହିଁ, ଯେଉଁଠାରେ ଯୁବକ ନିଜ ପ୍ରତିଭା ପାଇଁ ସୁଯୋଗ ପାଇବ, ଯେଉଁଠାରେ ଶିକ୍ଷା ସମସ୍ତଙ୍କ ପାଖରେ ପହଞ୍ଚିବ, ଯେଉଁଠାରେ ମଣିଷ ମଣିଷକୁ ଜାତି, ଧର୍ମ, ଭାଷା ନୁହେଁ, ମଣିଷ ଭାବରେ ଦେଖିବ। ସେଇ ଭାରତ ଗଢ଼ିବାର ଦାୟିତ୍ୱ କାହାର? ଆମ ସମସ୍ତଙ୍କର। ଆଜି ସ୍ୱାଧୀନତା ଦିବସର ପବିତ୍ର ଅବସରରେ ଗୁରୁତ୍ୱପୂର୍ଣ୍ଣ କଥା କିଛି କହିବା ପାଇଁ ଚାହିଁବି। ଦେଶକୁ ଭଲ ପାଇବା ପାଇଁ ସୀମାକୁ ଯିବା ଦରକାର ନାହିଁ। ନିଜ ଜାଗାରେ ସଚୋଟ ରହିବା ହିଁ ବଡ଼ ଦେଶପ୍ରେମ। ଆମେ ଦେଶକୁ ବଦଳାଇବାକୁ ଚାହୁଁଛୁ, କିନ୍ତୁ ନିଜକୁ ବଦଳାଇବାକୁ ଚାହୁଁନାହୁଁ। ପରିବର୍ତ୍ତନ ସବୁବେଳେ ନିଜଠାରୁ ଆରମ୍ଭ ହୁଏ। ନିଜଠାରୁ ପରିବର୍ତ୍ତନ ଆରମ୍ଭ ଯଦି କରୁଛନ୍ତି, ତାହା ସବୁଠାରୁ ବଡ଼ ଦେଶପ୍ରେମ। ତିରଙ୍ଗାକୁ ସାଲୁଟ୍ କରିବା ସହଜ, ତିରଙ୍ଗାର ସମ୍ମାନ ରଖିବା କଷ୍ଟ। କିନ୍ତୁ ସେଇ କଷ୍ଟଟି ହିଁ ଆମର ଦାୟିତ୍ୱ। ଦେଶ ଆମକୁ କ'ଣ ଦେଲା ଏହା ପଚାରିବା ପୂର୍ବରୁ ମୁଁ ଦେଶକୁ କ'ଣ ଦେଲି ଏହା ପଚାରିବା ଦରକାର। ଦେଶପ୍ରେମ କେବଳ ଜୟ ହିନ୍ଦ କରିବାରେ ନାହିଁ, ଜଣେ ଅସହାୟକୁ ସାହାଯ୍ୟ କରିବାର ମଧ୍ୟ ଦେଶପ୍ରେମ ଅଛି। ଆମେ ଯେତେବେଳେ ରାସ୍ତାରେ ଅଳିଆ ପକାଉଛନ୍ତି, ସେତେବେଳେ ଦେଶକୁ ଭଲ ପାଉଛୁ ବୋଲି କହିବାର ଅର୍ଥ କ'ଣ? ଦେଶର ଭବିଷ୍ୟତ କେବଳ ନେତାଙ୍କ ହାତରେ ନାହିଁ, ଦେଶର ଭବିଷ୍ୟତ ଆମ ପ୍ରତ୍ୟେକ ମଣିଷଙ୍କ ହାତରେ ଅଛି। ଗୋଟିଏ ଭଲ ଛାତ୍ର, ଗୋଟିଏ ସଚୋଟ କର୍ମଚାରୀ, ଗୋଟିଏ ପରିଶ୍ରମୀ ଚାଷୀ, ସମସ୍ତେ ନିଜ ନିଜ ଜାଗାରେ ଦେଶ ଗଢ଼ୁଛନ୍ତି। ସମସ୍ତେ ନିଜ କର୍ତ୍ତବ୍ୟକୁ ଠିକ୍ରେ ସମ୍ପାଦିତ କରିବା ଦରକାର। ସ୍ୱାଧୀନତା ମାନେ ମନ ଇଚ୍ଛା କାମ କରିବା ନୁହେଁ। ସ୍ୱାଧୀନତା ମାନେ ନିଜ ସ୍ୱାଧୀନତା ସହିତ ଅନ୍ୟର ଅଧିକାରକୁ ସମ୍ମାନ କରିବା। ଆଜି ଆମେ ଛୁଟି ପାଇଁ ସ୍ୱାଧୀନତା ଦିବସ ପାଳନ କରୁନାହାନ୍ତି। ଯେଉଁମାନେ ତ୍ୟାଗ କରି ସ୍ୱାଧୀନତା ଆଣିଥିଲେ, ସେମାନଙ୍କୁ ମନେ ପକାଇବା ପାଇଁ ପାଳନ କରୁଛନ୍ତି। ସୈନିକ ସୀମାରେ ଦେଶକୁ ରକ୍ଷା କରୁଛନ୍ତି। ଆମେ ସମାଜରେ ଦେଶର ମର୍ଯ୍ୟାଦା ରକ୍ଷା କରିବା। ଦେଶ ବଡ଼ ହେବା ପାଇଁ ବଡ଼ ବଡ଼ କଥା ଦରକାର ନାହିଁ, ଛୋଟ ଛୋଟ ଦାୟିତ୍ୱ ସଚୋଟ ଭାବରେ ପାଳନ କରିବା ଦରକାର। ମୋ ଘର ସଫା, କିନ୍ତୁ ମୋ ରାସ୍ତା ଅପରିଷ୍କାର, ଇଏ ଦେଶପ୍ରେମ ନୁହେଁ। ଦେଶ ପାଇଁ ଜୀବନ ଦେଇଥିବା ଲୋକଙ୍କୁ ସମ୍ମାନ କରିବା ଆଉ ଦେଶ ପାଇଁ ଜୀବନ୍ତ ଥିବା ସମୟରେ ନିଜ କର୍ତ୍ତବ୍ୟ କରିବା, ଏହା ହେଉଛି ପ୍ରକୃତ ଶ୍ରଦ୍ଧାଞ୍ଜଳି। ଆସନ୍ତୁ ଏଇ କଥାକୁ ପାଳନ କରିବା, ଏଇ କଥାକୁ ହୃଦୟଙ୍ଗମ କରିବା। ସମସ୍ତେ ଜଣେ ଜଣେ ଦେଶପ୍ରେମୀ ହେବା। ଆମେ ଦେଶପ୍ରେମୀ ହେବା କି ନ ହେବା ନିର୍ଣ୍ଣୟ ହେଉଛି ଆମର, କାରଣ ଜୀବନ ଆମର, ଦାୟିତ୍ୱ ଆମର, ଦେଶ ଆମର, ଭବିଷ୍ୟତ ମଧ୍ୟ ଆମର।